ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜି ହୋଲି ସ୍ପେଶାଲ୍ ଆମର ହେଇଛି ଲସି, ମିଠା ସମୋସା, ମିଠା ଦହି ଆଉ ଦହିବରା ବି ହେଇଛି। ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିନେଇଛି। ଆପଣମାନଙ୍କୁ କେମିତି ଲାଗିଛି ଆଜିର ଭିଡ଼ିଓଟା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟା ଅଛି। ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ଶାଗକୁ ମୁଁ କାଟୁଛି। ପାଳଙ୍ଗ ଶାଗରେ ଆଜି ଆମେ ବନେଇବା, ଜାଣିଛନ୍ତି କଲର୍ କେତେ ହାଇଜେନିକ୍ ହେଇଥାଏ। ଆମେ ଆଜି ନ୍ୟାଚୁରାଲ୍ କଲର୍ ବନେଇବା। ଏଇଟା ଦେଖନ୍ତୁ, ପାଳଙ୍ଗରେ ମୁଁ ପାଳଙ୍ଗରେ ଗ୍ରୀନ୍ କଲର୍ ବନେଇବି, ସେଥିପାଇଁ ପାଳଙ୍ଗକୁ କାଟୁଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଳଙ୍ଗ ଆଉ ଆମର ବିଟ୍। ଦେଖନ୍ତୁ, ବିଟ୍କୁ ବି ଛଡ଼େଇ ନେଉଛି। ବିଟ୍କୁ ବି ମୁଁ ପିସ୍ ପିସ୍ କରି କାଟି ନେବି, ଉପର ଚୋପାକୁ ଛଡ଼େଇ ନେବି। ଆମେ ଆଜି ତିନୋଟି କଲର୍ ବନେଇବା, ତିନୋଟି ପୁରା ଅର୍ଗାନିକ୍ ଭାବରେ ବନେଇବା, ପୁରା ଦେଶୀ ଜିନିଷରେ। କ'ଣ କ'ଣ ନେଇକି ମୁଁ ବନେଇଛି, ଆପଣମାନଙ୍କୁ ନିହାତି ଜଣେଇବି। କେଉଁମାନେ ଆଜି ହୋଲି ଖେଳୁଥିଲେ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତିନୋଟି କଲର୍ ବନେଇବା। କଲର୍ ପାଇଁ ମୁଁ ନେଇଛି ହଳଦୀ। ଦେଖନ୍ତୁ, ଦୁଇଟା ତ ଆପଣମାନଙ୍କୁ ଦେଖେଇ ନେଇଛି। ଥାର୍ଡ଼ କଲର୍ଟା ହେଉଛି ଆମର ହଳଦୀରେ ବନେଇବା। ସେଥିରେ ହଳଦୀ ନେଇଛି, ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ତା ସହିତ ଆମେ ମିଶାଇବା କର୍ଣ୍ଣଫ୍ଲୋର୍। ଆମର ଗୋଳ ହିସାବରେ ଆମେ କ୍ୱାଣ୍ଟିଟି ଅନୁସାରେ ଆମେ କର୍ଣ୍ଣଫ୍ଲୋର୍ ମିଶାଇବା। ଆଉ ତାପରେ ତାକୁ ଖରାରେ 2ରୁ 3 ଦିନ ଶୁଖେଇ ନେବା। ପ୍ରଥମ ମୁଁ ଆପଣମାନଙ୍କୁ କହି ନେଉଛି, ମୋର ୟେଲୋ ଆଉ ରାନୀ କଲର୍ଟା ବହୁତ ବଢ଼ିଆ ଆସିଲା, ମାନେ ବିଟ୍ରୁ ଯେଉଁ କଲର୍ଟା ହେଇଛି, କିନ୍ତୁ ଗ୍ରୀନ୍ କଲର୍ଟା ଶୁଖିଲାନି। ମୁଁ କ'ଣ ପାଇଁ ଶୁଖିଲାନି ଜାଣିପାରିଲିନି। I think ଟିକେ କ୍ୱାଣ୍ଟିଟି କମିଗଲା କର୍ଣ୍ଣଫ୍ଲୋର୍ର, ତ ସେଥିପାଇଁ। ଆଉ ଏମିତି ବି ଆପଣମାନେ ଟ୍ରାଏ କରିପାରିବେ। ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି ଜଣାଇବେ। ମୁଁ ଗୋଟେ ଆପଣମାନଙ୍କ ସହିତ ଯେହେତୁ ବନଉଥିଲି, ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରିଛି। ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଦହିବରା ବନେଇବାକୁ ଆସିଯାଇଛି। ଦହିକୁ ମୁଁ ପ୍ରଥମେ, ସରି, ବରାକୁ ମୁଁ ପ୍ରଥମେ ଭିଜେଇକି ରଖିନେଇଥିଲି। ତାପରେ କିଛି ବସା ଦହିକୁ ମିଶାଇଛି। ବସା ଦହି ଉପରେ ମୁଁ କିଛି ପାଣି ଆଉ କ୍ଷୀର ଜଷ୍ଟ ଟିକେ ମିଶାଇଛି, କାହିଁକିନା ଦହିଟା ଟିକେ ଖଟା ଥିଲା, ସେଥିପାଇଁ ତ ପାଣି କ୍ୱାଣ୍ଟିଟି ଅନୁସାରେ ମିଶାଇ ନେଇଛି। ତା ସହିତ ଲୁଣ ଆଉ ଆମର ଟିକେ ଚାଟ୍ ମସଲା, ଟିକେ ଜିରା ଲଙ୍କା ଗୁଣ୍ଡ, ମାନେ ଭଜା ଜିରା ଲଙ୍କା ଗୁଣ୍ଡ ହୋମମେଡ଼୍, ସେଇଟା ପକାଇଥିଲି। ଆମେ ଫ୍ରେଣ୍ଡସ୍ ଦହିବରାକୁ ଛୁଙ୍କ ଦେବା। ଛୁଙ୍କରେ ଆମେ ପକାଇବା କିଛି ତେଲ ଆଉ କିଛି ପକାଇବା ଆମେ ଭୃସଙ୍ଗ ପତ୍ର ଆଉ କିଛି ଲଙ୍କା, କିଛି ପଞ୍ଚ ଫୁଟଣ ଆଉ ଟିକେ ହେଙ୍ଗୁ ପକାଇକି ଏମିତି ବି ଛୁଙ୍କ ଦେବା। ତା ସହିତ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ବି ମୁଁ ଆଡ଼୍ କରିନେଇଛି।
ଫ୍ରେଣ୍ଡସ୍, କେବଳ ଆପଣମାନଙ୍କ ପାଇଁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଆପଣ ଏନ୍ଜୟ କରିଛନ୍ତି କି ନାହିଁ ସେଇଟା ବି ଜଣାଇବେ। ବହୁତ ଟ୍ରାଏ କରିଛି ଆପଣମାନଙ୍କୁ ଭଲ ଲାଗିବା ପାଇଁ, ଆଉ ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଡେଲିସିୟସ୍ ଦେଖାହେଉଛି ଆଉ ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟି ଥିଲା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ପବିତ୍ର ହୋଲି ଉତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ହୋଲି ଉତ୍ସବ ଆପଣମାନେ କେମିତି ପାଳନ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ହୋଲି ପାଇଁ ମୁଁ କ'ଣ ପ୍ରିପାରେସନ୍ କରିଛି ଆଉ କ'ଣ କ'ଣ କରିଛି, ଆପଣମାନଙ୍କୁ ନିହାତି ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଆଉ ବେଶୀ ନ ଗପିକି ଭିଡ଼ିଓକୁ ମୁଁ ଏବେ ଷ୍ଟାର୍ଟ କରୁଛି। କେମିତି ଲାଗିଲା ଭିଡ଼ିଓ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମିଠା ଦହି ବନାଉଥିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଥିଲି। ଆପଣମାନଙ୍କୁ କିଛି ରେସିପି ଦେଇନି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବନାଉଥିଲି, ଭଲ ହେବ କି ଖରାପ ହେବ ସେଇଟା ତ ମୁଁ ଜାଣିନଥିଲି। ସେଥିପାଇଁ ଆପଣ କିଛି ରେସିପି ଏଇଟା ଦେଇନଥିଲି, ଖାଲି ଟିକେ ଦେଖେଇ ନେଇଥିଲି। ଦେଖନ୍ତୁ, ମୁଁ ଏବେ ଚିନିକୁ କ୍ୟାରାମଲାଇଜ୍ କରୁଛି। ତ ଭଲ ଭାବରେ ଟିକେ କ୍ୟାରାମଲାଇଜ୍ ହେଲେ ମାନେ ମିଠା ଦହିଟା ଭଲ ହେବ। ମୁଁ ଦେଖିଥିଲି, ମୁଁ ବି ୟୁଟ୍ୟୁବରୁ ଦେଖିକି କରିଥିଲି। ତ ଦେଖନ୍ତୁ, ଏବେ କ୍ୟାରାମଲାଇଜ୍ ଆମର ଷ୍ଟାର୍ଟ ହେଇଯାଇଛି ଚିନିର। ଟିକେ ମୁଁ ଜାଣିପାରିଲିନି, ଅଧିକ ମାନେ କଡ଼ା ହେଇଗଲା କ୍ୟାରାମଲାଇଜ୍ଟା। ଟିକେ କମ୍ କ୍ୱାଣ୍ଟିଟିର ହେଇଥିଲେ ଠିକ୍ ହେଇଥାନ୍ତା। ଜଷ୍ଟ ଟିକେ ଲାଲ ଅଧିକ ହେଇଗଲା। ଦେଖନ୍ତୁ, ଏଇଟା ପୁରା ସବୁବେଳେ ମୁଁ ଲାଗି ଲାଗି ଚଲାଉଥିଲି। ମୁଁ ଭାବୁଥିଲି ଆଉ ଟିକେ ଭଲ କଲର୍ ଆସିବ, ସେଥିପାଇଁ ଅଧିକ ଲୋଭ କରିଦେଲି, ସେ ହେଇଗଲା ଖରାପ। ତ ଖରାପ କ'ଣ, ଖାଇ ହେଉଛି, କିନ୍ତୁ ଟିକେ ଅଧିକ କଡ଼ା ଲାଗିଲା। ମାନେ ଯେଉଁଟା ଚିନିଟା ଜାଣିଛନ୍ତି, ଟିକେ କଡ଼ା ହେଇଗଲେ ପିତା ହେଇଯାଏ। ଏଇଟା ପିତା ଯେହେତୁ ହେଇନି, କିନ୍ତୁ ଟିକେ ଜଷ୍ଟ ବାସ୍ନା ଆସିଲା ପୋଡ଼ାର। ଯେହେତୁ ଫାର୍ଷ୍ଟ ଟାଇମ୍ କରୁଥିଲି, ମୁଁ ଜାଣିନଥିଲି। ଆଉ ତାପରେ କ୍ଷୀରକୁ ଦେଖନ୍ତୁ, ଧୀରେ ଧୀରେ ମୁଁ ପକେଇକି ସବୁ ମିକ୍ସ କରୁଛି। ତାପରେ ମୁଁ ବନେଇବି। ଆପଣମାନେ, ମୁଁ ଭାବୁଛି ଆଜିର ବ୍ଲଗ୍ଟିକୁ ଏନ୍ଜୟ କରୁଥିବେ। ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ବହୁତ ବଢ଼ିଆ କଲର୍ ଆସୁଥିଲା। ତାପରେ ମୁଁ ନେକ୍ସଟ ଟାଇମ୍ ଯେବେ ବି ମିଠା ଦହି ବନେଇବି, ଆପଣମାନଙ୍କୁ ନିହାତି ତା'ର ରେସିପିଟା ଦେବି, ଫୁଲ୍ ରେସିପି ଦେବି, ମାନେ ଭଲ ଭାବରେ ପ୍ରିପେୟାର କରିକି। ମୁଁ ଯେହେତୁ ନିଜେ ବି ଠିକ୍ସେ ଜାଣିନଥିଲି, ଆପଣମାନଙ୍କୁ ସେଥିପାଇଁ ତା'ର କିଛି ବି ରେସିପି ଦେଲିନି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତା'ର ମାନେ ତାକୁ ଭଲ ଭାବରେ ମିକ୍ସ କରିନେଇଛି ଦହି ସହିତ। ତା'ର କ୍ୟାରାମଲାଇଜ୍ ଯେଉଁ ୱାଟରଟାକୁ, କ୍ଷୀରଟାକୁ ତାକୁ ମିଶାଇ ନେଇଛି। ତାପରେ ଆମେ ଦୁଇଟା ମାଟି ପାତ୍ରରେ ତାକୁ ରଖିନେବି। ମାନେ ଦୁଇଟା ମୁଁ ରଖିଥିଲି ଚା ପାତ୍ର, ତାକୁ ସେଇଥିରେ ରଖିଦେବି ମାଟି ଜାଗାରେ, ଭଲ ଭାବରେ ମାନେ ଥଣ୍ଡା ଛାଡ଼ିବା ପର୍ଯ୍ୟନ୍ତ, ଯେହେତୁ ସେ ବସିବ, ବସିନି। ଆଉ ଗୋଟେ ଟିଫିନ୍ ବି ରଖିନେବି। I Hope କି ଆପଣମାନେ ଆଜିର ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବା ପାଇଁ ଜମା ବି ମାନେ ମିସ୍ କରିବେନି। ଲାଇକ୍ ଗୋଟେ କରିବା ପାଇଁ ଲାଇକ୍ ଗୋଟେ ନିହାତି କରିବେ। ଲାଇକ୍ କଲେ ମୋଟିଭେସନ୍ ମିଳେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଲାଷ୍ଟକୁ କିଛି ମୁଁ ଫଟୋ ଆଡ଼୍ କରିଛି, ସେଟାକୁ ବି ଏନ୍ଜୟ କରନ୍ତୁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।